ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ସ୍ଥାନୀୟ ଚମ୍ପାନାଥ ମନ୍ଦିର ପ୍ରାଙ୍ଗଣରେ ଜନନୀ ଫାଉଣ୍ଡେସନ ଓ ଲକ୍ଷ୍ମୀନାରାୟଣ କ୍ଲବ ଚମ୍ପେଶ୍ୱରର ମିଳିତ ପ୍ରଚେଷ୍ଟାରେ ମା ଲକ୍ଷ୍ମୀଙ୍କର ମାଣବସା ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶିକ୍ଷୟିତ୍ରୀ ଶାନ୍ତିଲତା ପଣ୍ଡା, ଲକ୍ଷ୍ମୀନାରାୟଣ କ୍ଲବର ସଭାପତି ଅଭିମନ୍ୟୁ ରାଉଳ, ରାଜେଶ ପଣ୍ଡା, ସନ୍ତୋଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଚମ୍ପେଶ୍ୱର ନରସିଂହପୁର ଅଞ୍ଚଳର ଅନେକ ମହିଳା ଯୋଗଦେଇ ଓଡ଼ିଆଣୀ ବୋହୂ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ପ୍ରତିଯୋଗିତାରେ ମାଣବସା କୁଇଜ୍, ଝୋଟି, ଶଙ୍ଖ, ହୁଳହୁଳି ଓ ପିଠା ପ୍ରତିଯୋଗିତା କରାଯାଇଥିଲା ଏବଂ କୁଇଜ୍ରେ ଚମ୍ପେଶ୍ୱରର ଶ୍ରୀମତୀ ରଚିତା ରାଉଳ, ପିଠା ଏବଂ ଝୋଟିରେ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ହୁଳହୁଳିରେ ଶ୍ରୀମତୀ ଲିଲିତମା ସାହୁ, ଶଙ୍ଖରେ ଶ୍ରୀମତୀ ସୁଜାତା ପଣ୍ଡା, ଶ୍ରୀମତୀ ଗୀତାଞ୍ଜଳି ସ୍ୱାଇଁ ଦ୍ୱିତୀୟ ହୋଇ ବିଜୟୀ ହୋଇଥିଲେ। ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ସେହିଭଳି ସର୍ବଗୁଣା ଭାବେ ସବୁ ପ୍ରତିଯୋଗିତାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରି ଶ୍ରୀମତୀ ସୁଜାତା ପଣ୍ଡା ଓ ଶ୍ରୀମତୀ ଲିଲିତମା ସାହୁ ଓଡ଼ିଆଣୀ ବୋହୂ ହୋଇଥିଲେ। ଜନନୀ ଫାଉଣ୍ଡେସନର ପରିଚାଳକା ମୋନାଲିସା ରଥ ଓ ଅମିୟ ରଞ୍ଜନ ସାହୁ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।